Go, beta. Kirti, where is Kirti? Just Kirti. Buaji. Thank you. Buaji.
ଭଲ ଶୋ'ରୁମ୍ କେମିତି ଲାଗୁଛି ଆଉ ଆପଣଙ୍କୁ କୋଉଟା ପସନ୍ଦ ଲାଗିଲା?
ପ୍ରଥମେ ତ ଏଣ୍ଟାୟାର ଭାଟିଆ ଫ୍ୟାମିଲିକୁ କଂଗ୍ରାଚୁଲେଟ୍ କରିବି, ଧନ୍ୟବାଦ ଦେବି। ଏତେ ସୁନ୍ଦର ଗୋଟେ ଲାଇଫଷ୍ଟାଇଲର ଶୋ'ରୁମ୍ ଖୋଲିଛନ୍ତି ଭାଟିଆ ଲାଇଫ୍‌ଷ୍ଟାଇଲ। ସେଥିରେ ସବୁ ବର୍ଗର ଲୋକଙ୍କ ପାଇଁ ମହଜୁଦ ରହିଛି। ସବୁ ଶାଢ଼ୀ କୁହନ୍ତୁ, ଡ୍ରେସ୍ ମ୍ୟାଟେରିଆଲ୍ କୁହନ୍ତୁ, ପରଫ୍ୟୁମ୍ କୁହନ୍ତୁ, ଜୁତି କୁହନ୍ତୁ, ସବୁ ଜିନିଷ ରହିଛି। ଏଇଟା ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର ଭଳି କାମ କରିବ। ବିଶେଷ କରି ୟଙ୍ଗର ଜେନେରେସନଙ୍କର ଯେଉଁ ଡିମାଣ୍ଡ ସବୁ ଥାଏ, ବହୁତ ବହୁତ ଡ୍ରେସ୍ ପିନ୍ଧିବେ, ଭେରାଇଟି ଡ୍ରେସ୍ ପିନ୍ଧିବେ, ସବୁ ଭେରାଇଟି ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି ବାହାର ଦେଶର, ଯେମିତି ପାକିସ୍ତାନର ଗୋଟେ ଦେଖିଲି ସୁଟ୍, ଯେମିତିକି ସେଇଟା ମଧ୍ୟ ସେମାନେ ରଖିଛନ୍ତି। ଯାହାର ହେଭି ଜରି କାମ ଦରକାର, ହେଭି ହ୍ୟାଣ୍ଡୱାର୍କ ଦରକାର, ସେଗୁଡ଼ିକ ମଧ୍ୟ ଏଠି ଆଭେଲେବୁଲ୍ ରହିଛି। ତେଣୁ ଭୁବନେଶ୍ୱରବାସୀଙ୍କୁ ଆଉ କିଛି ହେଭି ଜିନିଷ କିଣିବାକୁ ହେଲେ ବାହାରକୁ ଯିବାକୁ ପଡ଼ିବନି, ଏଇଠି ତାଙ୍କ କ୍ୟାଟର କରିପାରିବେ ଏଇ ଦୋକାନୀମାନେ ତାଙ୍କର ଡିମାଣ୍ଡ। ତେଣୁ ପୁଣି ଥରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଦୋକାନ ସବୁ ଏମିତି ବହୁତ ଭଲରେ ବଢ଼ୁ, ବିଜନେସ୍ ଭଲ ହଉ, ଏଠି କଷ୍ଟମର ଏବଂ ଯେଉଁମାନେ ଦୋକାନଦାର ଅଛନ୍ତି ସମସ୍ତଙ୍କର ମାନେ ଖୁସି ହଉ, ସମସ୍ତେ ଖୁସି ହୁଅନ୍ତୁ।
ବୁଲିକି ଦେଖିଲେ ଶାଢ଼ୀ କ'ଣ?
ବହୁତ ଭେରାଇଟିର ଶାଢ଼ୀ ଦେଖିଲୁ ଏଠି ଲାଇଫଷ୍ଟାଇଲରେ, ଯେଉଁ ଭାଟିଆ ଲାଇଫ୍‌ଷ୍ଟାଇଲ ହେଇଛି। ଆପଣ ଦେଖନ୍ତୁ, ସବୁ ବର୍ଗର ଲୋକଙ୍କ ପାଇଁ ରହିଛି, ମହିଳାଙ୍କ ପାଇଁ, ଯେମିତିକି ଝିଅମାନଙ୍କ ପାଇଁ ବଢ଼ିଆ ସୁଟ୍ ସବୁ ରହିଛି। ଯେଉଁମାନେ ସୁଟ୍ ପିନ୍ଧନ୍ତି ପରବର୍ତ୍ତୀ ଲାଇଫ୍ରେ, ସେମାନଙ୍କ ପାଇଁ ମଧ୍ୟ ରହିଛି। ଆମମାନଙ୍କ ପାଇଁ ବି ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ରହିଛି। ମୁଁ ତ ସମସ୍ତଙ୍କୁ କହିବି ଯେ ଏଇଭଳି ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର, ଏଠି ଜୁତି ରହିଛି, ଏଠି ପରଫ୍ୟୁମ୍ ରହିଛି, ଏଠି ଅଣ୍ଡରଗାର୍ମେଣ୍ଟ ରହିଛି, ଏଠି ଅଲଗା ଯେଉଁ ଫ୍ୟାସନେବୁଲ୍ ଷ୍ଟାଇଲ୍ ଜିନିଷ ସବୁ ରହିଛି, ସେମାନେ ଏଇଠିକି ଆସନ୍ତୁ ଏବଂ ଜିନିଷ କିଣନ୍ତୁ। ବହୁତ ସୁନ୍ଦର ଷ୍ଟକ୍ ରହିଛି। ଆଉ ଆମକୁ ମଧ୍ୟ ଖୁସି ଲାଗୁଛି ଯେ ଭୁବନେଶ୍ୱରରେ ଏରକମ ନୂଆ ନୂଆ ବିଜନେସ୍ ବଢ଼ିଲେ ଭୁବନେଶ୍ୱର ଆଗକୁ ବଢ଼ିବ। ଲୋକମାନେ ଯେଉଁ ବାହାର ରାଜ୍ୟକୁ ସବୁ ଯାଉଥିଲେ ଛୁଟିରେ ସପିଂ କରିବା ପାଇଁ, ତାଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି, ତାଙ୍କୁ ଏଇଠି ସବୁ ଜିନିଷ ମିଳିବ।
ଭାଟିଆ ଆମର ଇଏ ବିଜନେସ୍ 1969ରୁ ଅଛି ଏଇଟା। ଆଉ ଆମେ ଏନେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଶାଢ଼ୀଜ୍ ଆଉ ପଞ୍ଜାବୀ ସଲୱାର ସୁଟ୍ସ, ପାକିସ୍ତାନୀ ସୁଟ୍ସ ଆଉ ନାଇଟ୍ ୱେୟାର୍ସ, ଆଉ ଗୋଟେ ପଞ୍ଜାବୀ ଜୁତି ବି ଗୋଟେ ୟା ଭିତରେ ପକେଇଛୁ ଆମେ। ପଞ୍ଜାବୀ ଜୁତି ଗୋଟେ ଯେଉଁଟା ଆମର ଇଏ ସାଥିରେ ମ୍ୟାଚିଂ ଅଛି। ଏବଂ ମୁଁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ କରୁଛି। ମ୍ୟାଡ଼ାମ ଏଠି ଆସିକି ଆମର ଚାରି ଚାନ୍ଦ ଲଗେଇଦେଲେ। ଏଠି ଆସିକି ବହୁତ ଭଲ ଲାଗିଲା। ଆଉ I am so proud of my honourable mayor.
ଆଉ ଗୋଟେ ଜିନିଷ ହେଉଛି, ମ୍ୟାଡ଼ାମକୁ ଯଦି ପଞ୍ଜାବୀର ଯୋଉ ଅଛି ଯୋଉଟା ସେଇଟା
ମ୍ୟାଡ଼ାମ କିଛି ବି ନେବାକୁ ପ୍ରସ୍ତୁତ କରୁନାହାନ୍ତି। ମୁଁ ବହୁତ ରିକ୍ୱେଷ୍ଟ କରିଛି ମ୍ୟାଡ଼ାମ, ମୁଁ ରିକ୍ୱେଷ୍ଟ କରି ଆପଣଙ୍କୁ, ମ୍ୟାଡ଼ାମ ଜମା ନେବାକୁ ରାଜି ହେଉନାହାନ୍ତି।